ହାଏ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ସବୁବେଳେ ପାଇଁ ଭଲରେ ରୁହନ୍ତୁ, ଠାକୁରଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି। ସାଙ୍ଗମାନେ, ମୋର ତ ଏ ବ୍ଲଗ୍ଟାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବହୁତ ଖୁସି ଅଛି, କାହିଁକିନା ପୂର୍ବଥର ମୁଁ କହି ରଖୁଛି କି ପୂର୍ବଥର ଉଦିତ୍ ଭାଇଙ୍କ ଘରକୁ ଯାଇଥିଲେ, କିନ୍ତୁ ଉଦିତ୍ ଭାଇଙ୍କ ସହିତ ଦେଖା ହେଇନଥିଲା। କିନ୍ତୁ ଆଜି ମୁଁ ଉଦିତ୍ ଭାଇଙ୍କ ଘରକୁ ଯାଉଛି ଆଉ ଉଦିତ୍ ଭାଇ ବି ଘରେ ଅଛନ୍ତି, ସେ ଜେଲରୁ ପଳେଇ ଆସିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଦେଖେଇ ଦେଉଛି ମୋ ହାତରେ କ'ଣ ଅଛି। ହାତରେ ଟେଡ଼ି ବିୟରଟା ମୋର ଅଛି, କାହିଁକିନା ଆମେ ସେଠି ତ ଉଦିତ୍ ଭାଇଙ୍କୁ ଦେଖା କରିବା, କଥା ହେଇକି ଆସିବା, ତାପରେ ବି ଟେଡ଼ିରେ ଆମେ ପ୍ରାଙ୍କ କରିବା, ଏନ୍ଜୟ କରିବା। ହେଲା, ଉଦିତ୍ ଭାଇଙ୍କ ପାଖକୁ ଯେଉଁ ଯାଉଛନ୍ତି ଆମେ, ସେଟା ସ୍ପେଶାଲ୍ ବ୍ଲଗ୍ଟା, ଠିକ୍ ଅଛି? ସ୍ପେଶାଲ୍ ବ୍ଲଗ୍, ଟେଡ଼ି ଫେଡ଼ି ଇଏ ସବୁ ଅଲଗା। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆମର ଭାଇ ଜଣେ ଯାଉଛନ୍ତି, ତୁଷାର ଭାଇ, ସେ ବି ଆସିକି ପହଞ୍ଚିବା ଆଉ ଟିକେ ପରେ। ଦେଖନ୍ତୁ ପାରୁଥିବେ। ଆଉ ଚାଲ ଆଗକୁ ଯିବା, ଦେଖାଉଛି କ'ଣ ହେଉଛି। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ, ମାନେ ମୁଁ ବାଟରେ ଯାଉଥିଲି, ମୋତେ ଅଟକେଇ ଦେଇକି ମୋର ନେଇଯାଇକି ସେମାନେ ପିନ୍ଧିକି ସେ ଫଟୋ ମଟୋ ଉଠେଇଲେଣି। ସେ ମୋତେ କ୍ୟାମେରା ଧରି ନେଇଛନ୍ତି, ମୁଁ କ୍ୟାମେରାମ୍ୟାନ୍ ହେଇଯାଇଛି, ଦେଖିପାରୁଥିବେ। क्या हो रहा है? ଉଠିଗଲା ନା? ଆଉ ଧର ଧର। ଆଉ ସାଙ୍ଗମାନେ ଦେଖିପାରୁଥିବେ, ତୁଷାର ଭାଇ ଆଉ ଟିକେ ପରେ ପହଞ୍ଚି ଆସିକି ଆସିଲା ପରେ ଆମେ ପଳେଇବା। ରିଏଲି ଆପଣମାନେ କୁହନ୍ତୁ କମେଣ୍ଟ କରିକି ମୁଁ କେମିତି ଦେଖାଯାଉଛି। କମେଣ୍ଟ କରନ୍ତୁ କେମିତି ଲାଗୁଛି। କମେଣ୍ଟ କରି କହିବେ କେମିତି ଲାଗୁଛି। ଆଉ ତ ବର୍ତ୍ତମାନ ତୁଷାର ଭାଇ ଆସି ପହଞ୍ଚିବା ଆଉ ଟିକେ ପରେ। ୱେଟ୍। ଆଉ ମୁଁ ଯେଉଁ କହୁଥିଲି, ତୁଷାର ଭାଇ ଆସି ପହଞ୍ଚିଗଲେଣି। ଆଉ ଡେରି କରିବା ନାହିଁ, ଜଲ୍ଦି ଜଲ୍ଦି ପଳେଇବା। ଚାଲ ତୁଷାର ଭାଇ, ଚାଲ। ଆସୁନ ବାଲେଶ୍ୱର ଆସୁନ, ଆସୁନ, କ'ଣ କରିବୁ ଦେଖିବ ଆଉ। ଫାଇନାଲି ଆମେ ଆସିକି ଉଦିତ୍ ଭାଇଙ୍କ ଘର ପାଖାପାଖି ଆମେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଯିବା ଆମେ ତାଙ୍କ ଘରକୁ। ଦେଖାଇ ଦେଉଛି, ସେ ଯେଉଁ ବ୍ରିଜ୍ ପାଖରେ ଫଟୋ ଉଠୁଛନ୍ତି, ଦେଖାଇ ଦେଉଛି। ମାନେ ସେ ଯେଉଁ ବ୍ରିଜ୍ ପାଖରେ ସେ ଫଟୋ ଉଠନ୍ତି ସମସ୍ତଙ୍କର ଦେଖାଇ ଦେଉଛି। ଏଇଟା ହେଉଛି ସେଇଟା ହେଲା, ଏଇଟା ସେଇ ବ୍ରିଜ୍ଟା ଦେଖିପାରୁଥିବେ। ଆଉ ବହୁତ ଡର ଲାଗୁଛି, ହେଲା, ଡରିବାର କିଛି କଥା ନାହିଁ। ଆଉ ଯିବା ଆମେ ଡାଇରେକ୍ଟ ତାଙ୍କ ଉଦିତ୍ ଭାଇଙ୍କ ଘର ପାଖକୁ। ଆଉ
ମୁଁ ରହୁଛି ଆକ୍ଚୁଆଲି ବାହାରେ ରହୁଛି ନା, ମୁଁ ଟିକେ ଆସିଲା ପରେ ମୁଁ ତାଙ୍କୁ ଦେଖା କରିବା ପାଇଁ ବାହାରକୁ ମାନେ ଆସିଲି। ଆସିଛନ୍ତି ନା, ସେଥିପାଇଁ। କେତେ ଆଲୋଚନା କରନ୍ତୁ, ଖାଲି ଦେଖା କରିକି ଫଟୋ ଖାଇବା ପାଇଁ।
ଚାଲନା, ମୁଁ ଦେଖିବି ସେଇଠି ରହିବି। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହୁଛି, ମୋତେ ବହୁତ ଦୁଃଖ ଲାଗୁଛି, ମାନେ କୁହନି। ପୂର୍ବଥର ଯାଇଥିଲି ଭାଇଙ୍କ ପାଖକୁ, ଭାଇ ନଥିଲେ, ଜେଲରେ ଥିଲେ। ପୁଣି ଆଉଥରେ ଭାବିଲି ଭାଇ ଆସିଲେଣି ଜେଲରୁ, ମୁଁ ତାଙ୍କୁ ଦେଖା କରିକି ଆସିବି ଆଉ, କିନ୍ତୁ ଭାଇ ନଥିଲେ ଘରେ, ଭାଇ କୁଆଡ଼େ ପଳେଇଥିଲେ। ସେଥିଲାଗି ଦେଖନ୍ତୁ, ଭାଇଙ୍କ ସାଙ୍ଗରେ ଯେଉଁ ଆସିଛନ୍ତି ତାଙ୍କ ସାଙ୍ଗ, ତାଙ୍କ ସାଙ୍ଗଙ୍କ ସହିତ ଦେଖା ହେଲା ଆଉ ତାଙ୍କ ସାଙ୍ଗଙ୍କ ସହିତ ହିଁ ମୁଁ ଫଟୋ ଉଠେଇକି ଆସିଲି। କିନ୍ତୁ ଭାଇ ସୋମବାର ମଙ୍ଗଳବାର ଭିତରେ ଭିଡ଼ିଓ ପକାଇବେ, ତାପରେ ଭିଡ଼ିଓ ପକାଇବେ ଯେବେ, ତାପରେ ଆମେ ଯାଇ ଯିବା, ଗଲା ପରେ ଭାଇଙ୍କ ସହ ପୁଣି ଦେଖା କରିକି ଆସିବା। ଦେଖନ୍ତୁ କାହା ସହିତ ଆଜି ଦେଖା ହେଲା ଗଲା ପରେ ସେଠି, ଭାଇଙ୍କ ସହିତ ତ ନୁହେଁ, ଉଦିତ୍ ଭାଇଙ୍କ ସାଙ୍ଗ ସିଲୁ ଭାଇଙ୍କ ସହିତ ଦେଖା ହେଲା ବାଟରେ। ଆଉ ଭାଇ ବି କହିଲେ ଭାଇଙ୍କର ଭିଡ଼ିଓ ବହୁତ ଜଲ୍ଦି ଆସୁଛି, ଆଉ ପୁଣି ଯେତେବେଳେ ଘରକୁ ଆସିବେ ତୁମେ ଆସିବ। ସୋମବାର ମଙ୍ଗଳବାର ଆଡ଼ିକି ସିଏ ପଳେଇ ଆସିବ ଘରକୁ ଆଉ ଦେଖା କରି ଫଟୋ ଉଠେଇକି ଯିବ। ଯାହା ହଉ, ସିଲୁ ଭାଇଙ୍କ ସହିତ ଦେଖା ହେଲା, ବହୁତ ଖୁସି ଲାଗିଲା ସାଙ୍ଗମାନେ। ଦେଖ କେତେ ସୁନ୍ଦର ଲାଗୁଛି, ୱାଓ, ସୁପର ହେଇଛି କିନ୍ତୁ। ଦେଖନ୍ତୁ, ଗୋଟେ ଜାଗାରେ ଆସିକି ଠିଆ ହେଲୁ, ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ମସ୍ତ ଦେଖାଯାଉଛି ପୁରା। ବାଘ ଗୁଡ଼ା ବନା ହେଇଛି କେତେ ସୁନ୍ଦର, ଜିରାଫ ଫିରାଫ ହାତୀ ମାତି ବନା ହେଇଛି। ଆଉ ଆପଣମାନଙ୍କୁ କହି ରଖୁଛି ଗୋଟେ କଥା, ଆମେ ଯେଉଁ ଯାଇଥିଲୁ ଉଦିତ୍ ଭାଇଙ୍କ ଘରକୁ, ଉଦିତ୍ ଭାଇ ନଥିଲେ, ବହୁତ ଦୁଃଖ ଲାଗୁଛି। କାହିଁକିନା ଉଦିତ୍ ଭାଇ ନଥିଲେ, ଆଉ ଉଦିତ୍ ଭାଇ ତ ନଥିଲେ, କୁଆଡ଼େ ଯାଇଥିଲେ ଗୋଟେ। ତ ଉଦିତ୍ ଭାଇ ତାଙ୍କ ସାଙ୍ଗ ଦେଖା ହେଇଗଲେ ଆଉ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କଲି, କିନ୍ତୁ ସେଇ ତାଙ୍କ ସାଙ୍ଗ ଯିଏ ଆମକୁ କହିଲେ ଯେ ହେଉଛି ଭିଡ଼ିଓ ଏବେ ବନୁଅନି, ଯେବେ ଉଦିତ୍ ଭାଇ ଭିଡ଼ିଓ ପୋଷ୍ଟ କରିବେ ସେବେ ତୁମେ ଆସିବ ଆଉ ଭିଡ଼ିଓ ବନେଇକି ତୁମେ ପୋଷ୍ଟ ମାରିବ। ମାନେ କହିଲେ ଯେ ସିଏ ଆଉ ସୋମବାର ମଙ୍ଗଳବାର ଆଡ଼ିକି ଆଉ ଉଦିତ୍ ଭାଇ ଆସିଯିବେ ଆସିଲା ପରେ ଘରେ ସେ ରହୁନାହାନ୍ତି, ଘରେ ଅଳ୍ପ ଟାଇମ୍ ରହିକି ପଳାଉଛନ୍ତି ପୁଣି। ସେଥିପାଇଁ ଆମେ ଟିକେ ପଳେଇ ଆସିଲୁ ଆଉ ବହୁତ ଦୁଃଖ ଲାଗୁଛି, ସେଥିପାଇଁ ବୁଲାବୁଲି କରିକି ପଳେଇ
ସାଙ୍ଗମାନେ, ବହୁତ ଦୁଃଖ ଲାଗୁଛି, କାହିଁକିନା ଉଦିତ୍ ଭାଇ ଦେଖା ହେଲେନି। ଆଉ ଆପଣମାନଙ୍କୁ ଲାଷ୍ଟ ଟାଇମ୍ ଗୋଟେ କଥା କହୁଛି, ଭିଡ଼ିଓଟା କେମିତି ଲାଗିଲା please like, comment, share, subscribe କରନ୍ତୁ। ପୁଣି ଯେତେବେଳେ ନେକ୍ସଟ ବ୍ଲଗ୍ ଆସିବ ମୋର ଉଦିତ୍ ଭାଇଙ୍କ ସହିତ, ୟା ପରେ ଦେଖେଇବି ଉଦିତ୍ ଭାଇଙ୍କ ଫେସ୍ ଟୁ ଫେସ୍ ମିଟ୍ କରିବା ଆଉ କଥା ହେବା, ଉଦିତ୍ ଭାଇଙ୍କ ସହିତ ରିଲ୍ସ କରିବା, ବହୁତ ମଜାମସ୍ତି କରିବା। ଆଉ ଆଜି ପାଇଁ ବ୍ଲଗ୍ରେ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାଯିବ। ଟାଇ ଟାଇ, ବାଏ ବାଏ, ଜୟ ଜଗନ୍ନାଥ।